ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୁଇଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ ଲାଇଫ୍କେ। ମର୍ଣ୍ଣିଂ ଟାଇମ୍ ହେଇଛି, ଦେଖିପାରୁଥିବ ସକାଳୁ ସକାଳୁ ଶୀଘ୍ର ସେଡ୍ କାମ ଷ୍ଟାର୍ଟ ହେଇଯାଇଛି ଆଜି। ଆଉ ଆମେ ଯେନ୍ଟା ସାଇଡ୍ ୱାଲ୍ ଉଠେଇବାର କଥା, ଯେନ୍ ସେଡ୍ର ସାଇଡ୍ ୱାଲ୍ଟା ଯେନ୍ଟା ଉଠେଇବାର କଥା, ଯେନ୍ ହାଇଟ୍ ଯେନ୍ 5 ଫୁଟ ଗୋଟେ ଉଠେଇବାର ଥିଲା ଆମର, ତ ସେଟା ଆମେ ଇଟ୍ରେ ନେଇ ଉଠେଇ କରି ସିଧା ଆମେ ବାଲି, ସିମେଣ୍ଟ ଆଉ ଚିପ୍ସ ମସଲାରେ ଉଠେଇ ଦେବାର ପ୍ଲାନ୍ ଅଛେ। ତ ମେନ୍ କଥା ହେଲା ଇଟ୍ରେ ନେଇ ଉଠେଇବାର କାରଣ ହେଲା ଇଟ୍ରେ ଟିକେ ଅଧିକା ଖର୍ଚ୍ଚ ଲାଗଲା, ଇଟ୍ରେ ଟିକେ ଅଧିକା ଖର୍ଚ୍ଚ ଲାଗଲା ଆଉ ଇଟ୍ରେ ଟିକେ ମେହନତ ବି ଲାଗଲା। ଫେର୍ ମିସ୍ତ୍ରୀ ଫିସ୍ତ୍ରୀ ମାନେ ଆଜିକାଲି ଯେନ୍ ମାନେ ଘର ବନେଇବାର ଯେତେ ବ୍ୟସ୍ତ ରହୁଛନ୍ତି, ମିସ୍ତ୍ରୀ ମାନେ ବି ସର୍ଟ ଆଉ ଇଟ୍ରେ ବି ବହୁତ ଖର୍ଚ୍ଚ। ଫେର୍ ଗୋଟେ ଅଲଗା ଆଡ଼ୁ ଆଣିଯ, ଟ୍ରାକ୍ଟରରେ ଆଣ, ରଖ, ତାକେ କାଲକୁଲେସନ୍ କଲାକେ ବହୁତ ଟିକେ ବହୁତ ଖର୍ଚ୍ଚ ଲାଗଲା। ଇଟ୍ ବି ଆମର ଆଡ଼େ 1000 କି 6000 ଟଙ୍କା ନେଇଯାଉଛନ୍। ତ ଆକ୍ଚୁଆଲି ଯେନ୍ଟା ୱାଲ୍ ଯେନ୍ଟା ହେବା ନାଇଁ, ଯେନ୍ଟା ୱାଲ୍ ଯେନ୍ଟା ହେବା, ସେ ୱାଲ୍ ଆକ୍ଚୁଆଲି ଯେନ୍ ଆମେ 5 ଫୁଟ ଯେନ୍ ଦୁଇ ସାଇଡ଼୍ରେ ଯେନ୍ 5 ଫୁଟ ହାଇଟ୍ କରି ଯେନ୍ ୱାଲ୍ ବନେଇବାର ଅଛେ, ସୋ ସେଟା ଏଇଟା 2-2.5 ଫୁଟରେ ବନେଇବି। ଆର୍ ବାକି ଯେନ୍ଟା ଉପରେ ଯେନ୍ଟା ହେବା, ଯେନ୍ଟା ନାଦ ସିଷ୍ଟମ୍ ହେବା, ସେଟା ମାନେ ଇଟ୍ରେ ବନେଇବାକେ ପଡ଼ବା। ଆକ୍ଚୁଆଲି କାଣା ହେସି, ଏଇଟା ଟିକେ ସାଇଜ୍ ନେଇ ଆସେ, ହେଥିର୍ଲାଗି ସାଇଜ୍ ନେଇ ଆସେ। ତ ହେଥିର୍ଲାଗି ଏଇଟା ଏତ୍କି 2 ଫୁଟ କି 2.5 ଫୁଟ ଏଇଟା ଏନ୍ତା ମସଲାରେ ବନା ହେବା। ବାକି ଯେନ୍ଟା ଉପରେ ଯେନ୍ଟା ହେବା, ସେଟା ଇଟ୍ରେ ବନାହେବା। ଇଟ୍ରେ ବନେଇଲେ କାଣା କି ସାଇଜ୍ ଆସବା। ଆର୍ ସେ ଯେନ୍ ଆମେ ଯେନ୍ ଏମାନଙ୍କର ଲାଗି ଯେନ୍ ଘାସ କୁଣ୍ଡା ଖାଇବା ଲାଗି ଯେନ୍ଟା ବନେଇମୁ ନାଦଟା, ସେଟା ଇଟ୍ରେ ବନେଇଲେ ପୁରା ସାଇଜ୍ ଆସବା। ଆଉ ଏଇଟା ଦେଖିପାରୁଥିବ ମୋର ପିଆଳ ଅଛେ, ଏ ବର୍ଷ ଲାଗି ପିଆଳ ଏତେ ଗୁଡ଼ା ମାନେ ବହୁତ କମ୍ ରଖିପାରିଲୁ ପିଆଳ। ଏ ବର୍ଷ ଓଦା ବି ହେଇଗଲା, ଭିଜିଗଲା। ଯେନ୍ଟା ତିରପାଲ ଯେନ୍ଟା ସେ ବର୍ଷ ଗୋଟେ ଦେଇଥିଲୁ, ସେ ତିରପାଲଟା ଫାଟିଗଲା। ତ ଏବେ ଏଇଟାକେ ନେଇ ଢାକି ପାରିନା। ଆଉ ପିଆଳ ବି ଏ ବର୍ଷ ଏମାନକେ ବେଶୀ ନେଇ ଦି, ଆଉ ବହୁତ କମ୍ ରଖିଲୁ। ଯେନ୍ ଟାଇମ୍ରେ କି ଆମେ ଠିକ୍ ଆଣବାର୍ ଟାଇମ୍ରେ ଟିକେ ଲେଟ୍ ହେଇଗଲା, ତ ବ୍ୟସ୍ତ ରହିଗଲୁ କାମରେ, ତ ପିଆଳ ବି ଭଲ୍ କରି ନେଇ ଦେଇପାରି। ତ ମତେ ମାସେ 2 ମାସ ଲାଗ୍ବା ପିଆଳ ମାନେ ଘାସ ହେବା ଲାଗି। ଘାସ ଯଦି ହେଇପାରିଲା ବୋଲେ ଠିକ୍ ହିସାବରେ ପିଆଳ ଟିକେ ମିକ୍ସ କରି କରି ଦେଇପାରିଲେ ହେବା। ତ ଏବେ ମତେ ଚିପ୍ସ ଟିକେ ଆଣି ଯିବାର ପଡ଼ବା, ଚିପ୍ସ ନେନା। ତ ଏବେ ମୁଇଁ ବାହାରି ଗଲି ଚିପ୍ସ ଆଣବା ଲାଗି ଟ୍ରାକ୍ଟର ନେଇକରି। ତ ଆମର୍ ଗାଁରୁ ପଡ଼୍ସି, ଆମର୍ ଗାଁରୁ ଚିପ୍ସ ଯେନ୍ଟା ଆମର ଯେନ୍ ଅଛେ, କ୍ରସର ଯେନ୍ଟା ଅଛି, ସେଟା ପଡ଼ିଯିବା ଆମର ଘରୁ 10-12 କିଲୋମିଟର ଖଣ୍ଡେ ହଉଛେ, 10 କିଲୋମିଟର ଖଣ୍ଡେ ହଉଛେ। ତ ସେନେକେ ଆଣି ଯିବାର ପଡ଼ଲା ମତେ ଏଇଟା। ତ ମୁଇଁ ପହଞ୍ଚିଗଲି କ୍ରସରକେ। କ୍ରସରକେ ଆସିଲା ବେଲେ ଦେଖିଲା ବେଲେ ଟିକେ ଖାଲି ଖାଲି ଲାଗୁଛେ, ଖାଲି ଖାଲି ଲାଗୁଛେ। କାଣା କିଏ ଅଛନ୍ କି ନାଇଁ ଅଛନ୍। 12 ବାଜି ଯିବେ। 12 ବାଜି ଆସବାର ରିଜନ୍ ହେଲା ଚିପ୍ସ ଟିକେ କମ୍ ଅଛି। ଯଦି ଉପର ବେଲା ଆସିଥିତି ବୋଲେ ହୟତ ଚିପ୍ସ ସିଆଡ଼େ ସର୍ଟ ହେଇଯାଇଥିଲା, ହେଥିଲାଗି ମତେ 12 ବାଜି ଆସବାର ପଡ଼ଲା। ଯେନ୍ଟାକି କାମ ଟିକେ ଥିଲା, ଭିଡ଼ିଓ ଟିକେ ବନେଇଲି, ତାପରେ କାମ ଟିକେ ଥିଲା, ହେଥିଲାଗି ମତେ ଲେଟ୍ ହେଲା। ତ ଏବେ ଆସୁନ୍ ଦେଖୁନ୍, ଏଇଟା ଇନେ ଓଜନ ହେବା ଆଉ ଟ୍ରାକ୍ଟର ୱେଟ୍ ହେଲା ପରେ ତାପରେ ଦେଖିବେ, ତାପରେ ଯାଇକି ଚିପ୍ସ ଲୋଡ୍ ଦେବେ।
କାଣା ହେଇଯିବ?
ଅରୁଣ। ଅରୁଣ।
ଅରୁଣ। ଚିପ୍ସ ନେବ, କାଣା ନେବ?
ଚିପ୍ସ ନେବି।
କେନ୍କି ଯିବା?
କୁଟିଂ ପଦାର। ହଁ। ତ ବିଲ୍ ବୁଲା କାଟି ସାରଲି, ତାପରେ ସେମାନେ କହିଲେ ଯେ ଘଣ୍ଟେ ଗୋଟେ ୱେଟ୍ କରବାକେ ପଡ଼ବା। ଯେମାନେ ଯେନ୍ ମସିନ୍ ବାଲା ଅଛନ୍, ଯେମାନେ କି ଇଏ କରଛନ୍, ମାଲ ଲୋଡ଼ିଂ ଦେସନ୍, ସେମାନେ ଲଞ୍ଚ କରୁଛନ୍, ତ ଘଣ୍ଟେ ଗୋଟେ ୱେଟ୍ କରବା ପଡ଼ବା। ଠିକ୍ ଅଛି, ଘଣ୍ଟେ ଗୋଟେ ୱେଟ୍ କରବା ପଡ଼ଲା। ତାପରେ ଫିରଲା ବେଲେ ମତେ ଏଇଟା ରାସ୍ତାରେ ବର୍ଷା ହେଲା, ବର୍ଷା ହେଲା, ଟିକେ ଜଷ୍ଟ ରହିଲି ଆଉ ତାପରେ ଘର। ଆଉ ଘର ଫିରଲା ବେଲେ କାମ ଅଧା ହେଇଯାଇଥିଲା ନା। ଆଉ ଦେଖିପାରୁଥିବ ଯେନ୍ଟା ଆମେ ୱାଲ୍ ଉଠେଇବାର, ତ ଏଇଟା ଏନ୍ତା କରି ପ୍ଲେଟ୍ ପିଟି କରି, ପ୍ଲେଟ୍ ଲଗେଇ କରି ଯେନ୍ଟା କି ମସଲା ଭରି ଦିଆହେଲା। ମସଲା ଭରଲା ହେଲା, ବହୁତ ଷ୍ଟ୍ରଙ୍ଗ ହେବା ଏଇଟା। ଯେନ୍ଟା ଆମେ ଇଟ୍ରେ ଯେତ୍କି ୱାଲ୍ ଉଠେଇମା, ଇଟ୍ରୁ ଏଇଟା ଆଉ ବହୁତ ମଜବୁତ ହେବା। ଆଉ ଏଇଟା ବେଶୀ ଦୂରିଆ ନେଇ ଉଠେ, ଯେନ୍ଟା କି 2 ଫୁଟ, 2 ଫୁଟ ନା 2.5 ଫୁଟ ଏତ୍କି ହାଇଟ୍ ହେବା ଏଇଟା। ଏଇଟା ନ ଟିକେ ହାଇଟ୍ ହେବା। ତ ତାରପରେ ଇଟ୍ରେ ଆମକେ ଉଠେଇବାକେ ପଡ଼ବା। ଆଉ ଦେଖୁଁ ଆଗେ କାଣା ହଉଛେ, ମୁଇଁ ତମକୁ ପୁରା ଭିଡ଼ିଓ ଦେଖେଇବି, ପୁରା ସେଡ୍ କାମ ଦେଖେଇବି। ଆଉ ସେଡ୍ର ଯେନ୍ ଛତ୍ ଲାଗି ଯେନ୍ଟା ଆମେ ଉପରେ ଇଏ କରବା ଲାଗି, ସେଟା ଇ ବାଉଁଶ ମାରିକରି, ବାଉଁଶରେ ଚାଲ ପିଟି କରି, ତାପରେ ଖର୍ ଦେଇକରି, ତାପରେ ଦରି ଲଗେଇବାର ପ୍ଲାନ୍ ଅଛେ ମୋର୍। ଏବେ ଏଜବେଷ୍ଟ ନେଇ ଲଗେଇ ନା, ନେଇ ପାରେ, ବହୁତ ମାନେ ପଇସା ବହୁତ ଖର୍ଚ୍ଚ ହେଇଗଲା ନା। ତ ବଜେଟ୍ ଟିକେ କମ୍ ଅଛେ ମୋର୍ ପାଖରେ, ହାତରୁ ବନେଇବାଟା କିଛି ଲୋନ୍ ଫୋନ୍ ତ ନେଇ ହେବାର ମୁଇଁ ଅବଶ୍ୟ। ତ ହେଥିଲାଗି ଏଇଟା ଟିକେ କମ୍ ଲୋ ବଜେଟ୍ରେ ଟିକେ ବନେଇବାର ପ୍ଲାନିଂ ଅଛେ। ତ ହେଥିଲାଗି ବାଉଁଶ ଗଛ ବି ମୁଇଁ ଲଗେଇଥିଲି ଏଇଟା, ଆଉ ଏଇ ଗଛକେ ମାରିଦେବା, ମାରି ଦେଇକରି ଚାଲକା ମାରିକରି ଉପରେ ଲଗେଇବାର ପ୍ଲାନିଂ ଅଛି। ତ ଦେଖୁଁ କାଣା ହଉଛେ, କେତେ ଦୂର ଯାଉଛେ ଯେ ମୁଇଁ ତମକେ ପୁରା ଦେଖେଇବି ପୁରା ପ୍ରୋସେସଟା। ଆଉ ମୁଇଁ ଯେନ୍ଟା ଭାବୁଛେଁ, ଯେନ୍ଟା କି ଯେନ୍ ଖର୍ ଫର୍ ଦେଇକରି, ଯେନ୍ ତିରପାଲ ଦେଇକରି ଉପରେ ଯେନ୍ ସେଡ୍ ଉପରେ ଯେନ୍ ଛାଉଣି ଯେନ୍ ବନେଇବି ବୋଲୁଛେଁ, ତ ଯଦି ଭଲ୍ କାମ ଦେଲା, ଯଦି ମାନେ ଯଦି କମ୍ଫର୍ଟ ଫିଲ୍ କରିପାରିଲେ, ତ ସେମାନକେ ରହେବାର୍ ଲାଗି ଭଲ୍ ଲାଗୁଛେ, ସେମାନେ କିଛି ପ୍ରୋବ୍ଲେମ୍ ନାଇଁ ହେବାର୍ ବୋଲେ ସେନ୍ତା କରବି। ବୋଇଲେ ବର୍ଷେ ଗୋଟେ ଥର ଅପଡେଟ୍ କରିଦଉଥିବି, ଯେନ୍ଟା କି ରିପେୟାର କରିଦଉଥିବି।
ସେମାନେ ଯଦି ଭଲ୍ କରି ରହିପାରିଲେ ବୋଲେ, ସେମାନେ ଯଦି କମ୍ଫର୍ଟ ଫିଲ୍ କଲେ, ରହିବା ଲାଗି ତାଙ୍କୁ ଭଲ୍ ଲାଗଲା, କିଛି ପ୍ରୋବ୍ଲେମ୍ ନି ହେଲା ବୋଲେ ସେନ୍ତା ସିଷ୍ଟମ୍ କରିଥିବି, ବର୍ଷ ଗୋଟେ ଥର ରିପେୟାର କରିଦେଉଥିବି। ଆଉ ଆମର ଆଡ଼େ ଯେନ୍ଟା ଖର୍, ଯେନ୍ଟା ନଦୀ ମନକେ ଯେନ୍ ଘାସ ମାନେ ରହିସି, ଯେନ୍ଟା ଖର୍ ବୋଲସୁଁ ଆମର ଭାଷାରେ, ତ ସେ ଖର୍ ମାନେ ଆଭେଲେବୁଲ୍ ଆମର ଆଡ଼େ। ଆଉ ସେଟା ଯଦି ବର୍ଷ ଗୋଟେ ଗୋଟେ ଥର ଆଣିକରି ଯଦି ମାରି ଦଉଛ ବୋଲେ ବହୁତ ବଢ଼ିଆ। ଆଉ ଏଇଟା ଦେଖିପାରୁଥିବ, ଯେନ୍ଟାକି ପ୍ଲେଟ୍ ଉଠେଇଲା ପରେ ଏନ୍ତା ଦିଶୁଛେ। ଆଉ ଟିକେ ଅପ୍ ଡାଉନ୍ ଦିଶୁଛି, ଯେନ୍ଟାକି ଆମେ ଇଟ୍ରେ ବନେଇଲେ ଯେତ୍କି ମାନେ ଷ୍ଟ୍ରେଟ୍ ଦେଖାଯାଏସି, ଇନେ ଟିକେ ହେତ୍କି ଷ୍ଟ୍ରେଟ୍ ନେଇ ହୁଏ। ତ ହେଥିର୍ ଲାଗି ଯେନ୍ଟା ଏବେ 2 ଫୁଟ ଉଠେଇଛେଁ, 2 ଫୁଟ କି 2.5 ଫୁଟ ହେବା ଏଇଟା, 2 ଫୁଟ କି 1.5 ଫୁଟ ଯାହା ବି ହଉ। ତ ସେନୁ ତାପରେ ଯେନ୍ଟା ଉପରେ ଉଠେଇବାର୍ ଲାଗି ହେଲେ ଇଟ୍ ଦେଇକରି ଉଠେଇବାକେ ପଡ଼ବା। ହାଇଟ୍ଟା ଆମର 5 ଫୁଟ ଖଣ୍ଡେ ରଖବାର୍ ପ୍ଲାନ୍ ଅଛେ। 5 ଫୁଟ ଯେନ୍ଟା ଆମର କଂକ୍ରିଟରୁ 5 ଫୁଟ ନା 4.5 ଫୁଟ ହେଲେ ବି ହେବା। ତ ଦେଖୁଁ କାଣା ହଉଛେ। ତ ପ୍ଲେଟ୍ ଉଠେଇଲା ପରେ ଟିକେ ଏନ୍ତା ଦେଖାଯାଉଛି। ସାଇଡ଼ରୁ ଦେଖ ବୋଲେ ଦେଖ, ମୁଁ ତମକୁ ପୁରା ସେ ସିଧା ସେ ଲାଷ୍ଟରୁ ଦେଖେଇ ଦଉଛି, ପୁରା ଷ୍ଟ୍ରେଟ୍ କରି କରି ଦେଖୁଛ। ଦେଖିଲା ପରେ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ନାଇଁ ଦେଖାଯାଉଛି କେଁ? ତ ହେନ୍ତା ଯଦି ଇଟ୍ରେ ହେଲ, ଇଟ୍ରେ ଯଦି ବନେଇଥିତ ବୋଲେ ପୁରା ଷ୍ଟ୍ରେଟ୍ ଦେଖାଯାଏତା। କିଛି କଥା ନାଇଁ, ହେଟା ପ୍ଲାଷ୍ଟରରେ ଏଇଟା ମ୍ୟାନେଜ୍ କରି ହେବା। ୱାଲ୍ କାମ ସରିଲା ପରେ ଶୀଘ୍ର ଉପରେ ଛାଉଣି ବନେଇବା ଲାଗି ୱେଲ୍ଡିଂ ମାରବାର ପଡ଼ବା। ଆଉ ଏଇଟା ଦେଖିପାରୁଥିବ, ଉପର ବେଳା କାମ ଷ୍ଟାର୍ଟ କରିବା ଉପରେ ରହିଥିଲା, ତାପରେ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ବର୍ଷା ଗୋଟେ ବର୍ଷ ବହୁତ ବିଜାର କରିଦେଲା, ଯେନ୍ଟାକି ମୋର ଘାସ ଲଗେଇବାର ଥିଲା। କେନ୍ ବର୍ଷ ଏନ୍ତା ବର୍ଷା ନାଇଁ ହୁଏ, ବାକି ବର୍ଷ ଏତେ ବର୍ଷା ହେଲା ଯେ ଯେନ୍ଟାକି ଘାସ ବି ଠିକ୍ସେ ଉଠେଇ ନାଇଁ ପାରଲା। ଆଉ କିଛି ପ୍ରୋବ୍ଲେମ୍ ନାଇଁ, ଟିକେ ଟାଇମ୍ ହେବା, ବର୍ଷେ ମାସେ 2 ମାସ ଲେଟ୍ ହେଇଗଲା ଅବଶ୍ୟ। ଯଦି ଯେନ୍ ଟାଇମ୍ରେ ଘାସ ହେବାର କଥା ସେ ଟାଇମ୍ରେ ନେଇ ପାରଲା, ମାସେ 2 ମାସ ଗୋଟେ ୱେଟ୍ କରବାକେ ପଡ଼ବା। ଆଉ ବର୍ଷା ଗୋଟେ ବର୍ଷ ଲାଗି ରହିଲା, ଯେନ୍ଟାକି କିଛି କାମଟା ଠିକ୍ସେ ଇଏ ନାଇଁ ହେଇପାରିଲା। ଆଉ ମୁଇଁ ତମକୁ ଏବେ ଘାସର ଭିଡ଼ିଓ ବି ଦେଖେଇବି। ଆକ୍ଚୁଆଲି ଘାସ ବେଶୀ ଯାଉଛି, ଯେନ୍ ଛୋଟିଆ ଛୋଟିଆ ଘାସ ଯେନ୍ ଖେତ ବାଡ଼ିରେ ଯେନ୍ ଉଠ୍ସି ନିକେ, ସେ ଘାସଟା ବେଶୀ ଯାଉଛି। କାଁ କରିକି ଇ ଯେନ୍ ଘାସଟା ସୁପର ନେପିୟରଟା ଯେନ୍ଟା ଆମେ ଘାସ ଲଗେଇଛୁ, ସେ ଘାସ ଠିକ୍ ସେ ନାଇଁ ଉଠବା ତକ୍, ପୁରା ମୋଟା ନାଇଁ ହେବା ତକ୍, ଯେନ୍ଟାକି ପୁରା ମୋଟା ନାଇଁ ହେବା ତକ୍, ଇ ଯେନ୍ ପୁରୁଣା ଯେନ୍ ଛୋଟ ଛୋଟ ଘାସ ମାନେ ସଫା କରବାରେ ପଇସା ଖର୍ଚ୍ଚ ହେଇଯାଉଛି। ଆଉ ଏଇଟା ଦେଖିପାରୁଥିବ ଆମର ଘାସ ଯେନ୍ ଫିଲ୍ଡଟା। ଆଉ ଏଇଟା ଆକ୍ଚୁଆଲି ଲଗେଇ କରି ମାସେ, ହଁ, ମାସେ ଖଣ୍ଡେ ହେଇଛି ଏଇଟା। ଆଉ ଲଗେଇଲା ପରେ ଦେଖିପାରୁଥିବ ଯେନ୍ ଘାସ ମାନେ ଯେନ୍ ଉଠୁଛେ, ସାଇଡ୍ ଘାସ ମାନେ, ଏଇଟା ମାନେ ବିରକ୍ତ କରିଦଉଛି, ଯେନ୍ଟାକି ଇନର୍ ଲାଗି ପଇସା ଅଧା ଖର୍ଚ୍ଚ ହେଇଯାଉଛି। ତ ଆକ୍ଚୁଆଲି ଜାଗା ଦେଖ, ପାଣି ଏନ୍ତା ଭରି ହଉଛେ, ମାନେ ଏବେ ମାନେ ଯେନ୍ ବର୍ଷା ହେଇଥିଲା କି ନି, ଏବେ ଜଷ୍ଟ ବର୍ଷା ହେଇଥିଲା ଯେ ବର୍ଷା ଲାଗି ପାଣି ଭରି ହେଇଛେ। ଯଦି ଏବେ ଫାରି ଦିଆ ହେଇଛେ ସିଆଡ଼େ, ଫାରି ଦେଲ ବୋଲେ ଘଣ୍ଟେ 2 ଘଣ୍ଟା ପରେ ଏଇଟା ପୁରା ଶୁଖିଯିବା। ହେଲେ ଯେନ୍ ମାଟିଟା ଯେନ୍ ଭାସୁଛେ ଟିକେ, ଯେନ୍ଟାକି ଓଦା ସଦାବେଳେ ମଏଶ୍ଚର ରହିକରି ଭାସି ଯାଉଛେ ଟିକେ, ତ ସେନ ଲାଗି ହୁଡ଼ା ଦି ନି ହେଲା, ହୁଡ଼ା ନି ଦେବାର୍ ଲାଗି ଯେନ୍ଟାକି ଘାସଟା ଗ୍ରୋ ହେଇ ନି ପାରଲା ଜଲ୍ଦି କରି। ଆଉ ଜାଗାର କିଛି ପ୍ରୋବ୍ଲେମ୍ ନାଇଁ ନା, ଅବଶ୍ୟ ଜାଗାର କିଛି ପ୍ରୋବ୍ଲେମ୍ ନା, ଠିକ୍ ଜାଗା ଏ, ଜାଗା ଭଲ୍ ଜାଗା। ଆଉ ଯେନ୍ଟାକି ମୋର୍ ଭାବବାର୍ ମେନ୍ ରିଜନ୍ ଥିଲା ଯେ ମୁଇଁ ଯେନ୍ଟାକି ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ରେ ଗୋଟେ ଯେନ୍ ଖରା ହେସି, ଖରାରେ ବି କମ୍ ସେ କମ୍ ଗୋଟେ ଥର ପାଣି ଲଗେଇଲି ବୋଇଲେ କମ୍ ସେ କମ୍ ବି ଗୋଟେ ହପ୍ତା ଗୋଟେ ୱେଟ୍ କରବା, ଗୋଟେ ହପ୍ତା ଗୋଟେ ତ ଲାଷ୍ଟିଂ କରବା, ସେ ମୋର୍ ପ୍ଲାନ୍ ଥିଲା। ଆଉ ହେନ୍ତା ହିଁ ହେବା ବୋଲିକରି ମୋର୍ ଆଶା ଅଛି। ତ ଦେଖୁଁ, ଏଇ ବର୍ଷ ଗୋଟେ ପାଣି ଲଗେଇଲା ପରେ ହିଁ ବୁଝି ହେବା କେତେ ଦୂର କାଣା କେନ୍ତା ହେଲା କାଣା ଯେ। ଦେଖୁଁ ଆଗକେ। ଏଇଟା ଇନେ ପାଣି ଫାରି ଦେଇଛେ। ଆଉ ଏଇଟା ଯଦି ଏବେ ଯଦି ବର୍ଷା ନି ହେଲା ବୋଇଲେ ଆର୍ ଘଣ୍ଟେ 2 ଘଣ୍ଟା ପରେ ଏଇଟା ଶୁଖିଯିବା ପୁରା। ଯେତ୍କି ପାଣି ରହୁଛେ ହେତ୍କି ପାଣି ନାଇଁ ରହେ, ବଟ୍ ପାଣି ଟିକେ ଟିକେ ରହେବା ନା, ମକ୍ସର ଅଛେ, ସଦାବେଳେ ବର୍ଷା ହଉଛେ ତ ମାନେ ବାହାଲ ଜାଗାଟା। ତ ଏଇଟା ୱାଲ୍ କାମଟା ସରିଯାଇଛେ ସବୁଆଡ଼େ, ରାଉଣ୍ଡିଂ ପୁରା ୱାଲ୍ କାମ ସରିଯାଇଛେ। ଏତ୍କି ଉଠେଇଲା ପରେ ଭିତରେ ଫେର୍ ମାଟି ପକେଇବାକେ ପଡ଼ବା, ମାଟି ବାଲି ରୁଗୁଡ଼ା ହଉ ଯାହା ବି ମୁରୁମ ହଉ ଯାହା ବି ପକେଇବାକେ ପଡ଼ବା। ଯେତ୍କି ୱାଲ୍ ଉଠିଛେ ସେତ୍କି ହାଇଟ୍ କରବାକେ ପଡ଼ବା, କାଁ କରିକି ଯେନ୍ ଜାଗାରେ ସେଡ୍ ବନେଇଛ ସେ ଜାଗା ଟିକେ ଖାଲ ଅଛେ, ତ ପାଣି ବାହାରକେ ଟିକେ ଯିବା ଲାଗି ହେଲେ ଯେନ୍ ସେଡ୍ ଭିତରେ ମାଟି ପକେଇ ଟିକେ ହାଇଟ୍ କରବାକେ ପଡ଼ବା। ଆଉ ଏଟା ୱେଲ୍ଡିଂ କାମ ବି ଷ୍ଟାର୍ଟ କରିଦେଇଛୁ ଆଜି। ୱେଲ୍ଡିଂ କାମ ଆଜି ସରିଗଲା ବେଲେ କାଲକେ ପୁରା ସେ ଉପରେ ଛାଉଣି ବନେଇଦେମୁ। ଅବଶ୍ୟ ଟିକେ ଲେଟ୍ ହେଇଗଲା ଆଉ ସେଡ୍ କାମ ବନେଇବାରେ ଟିକେ ଟାଇମ୍ ହେଇଗଲା, ଚାଷବାସ କାମ ବି ଟିକେ ରହିଥିଲା। ଆଉ ବିକାଶ ବି 2 ଦିନ ନେଇ ଆସି ପାରିଲେ, ତାଙ୍କର ବି କାମ ଥିଲା, ତ ହେଥିର୍ଲାଗି ଲେଟ୍ ହେଲା। କିଛି କଥା ନାଇଁ, ଏବେ ନେକ୍ସଟ ବନେଇବାକେ ପଡ଼ବା ଶୀଘ୍ର। ଆଉ ଯଦି ଆଜି ୱେଲ୍ଡିଂ କାମ ସରିଲା ବେଲେ କାଲକେ ଫେର୍ ଛାଉଣି କାମ ଷ୍ଟାର୍ଟ କରିଦେବେ। ଆଉ ବହୁତ ଶୀଘ୍ର ବନେଇବାକୁ ପଡ଼ବା ନା, ବେଶୀ ଦିନ ନାଇଁ ଲାଗେ ନା ସେଡ୍ କାମ କମ୍ପ୍ଲିଟ୍ ହେବା ଲାଗି। ଆଉ ଶୀଘ୍ର ଶୀଘ୍ର ବନେଇବାକେ ପଡ଼ବା, ଯେନ୍ଟାକି ଆମକେ ବି ପ୍ରୋବ୍ଲେମ୍ ହଉଛି, ଯେନ୍ଟାକି ପାଣିରେ ପାଣି ଧୁଆ ଧୁଇ କରବା ଲାଗି ଜାଗା ନାଇଁ ହଉଛେ, ସେମାନେ ବାହାରେ ଇଏ କରୁଛନ୍। ସେଡ୍ କାମ ସରିଲା ପରେ ସେ ପାଣିର ଏଇଟା ଗୋଟେ ବି କରବାର ଅଛି, ପାଇପ୍ ଯେନ୍ଟା ଫିଟିଂ କରି କରି ଯେନ୍ଟାକି ସେମାନଙ୍କୁ ପାଣି ଧୁଆ ଧୁଇ କରବା ଲାଗି ଟିକେ ପ୍ରେସର ଆସବା, ଯେନ୍ଟା ଟାଙ୍କିରୁ ପାଇପ୍ ଫିଟିଂ କରିଦଉଛନ୍, ଟିକେ ପାଣି ଟିକେ ସ୍ଲୋରେ ଫିଙ୍ଗୁଛେ। ତ ଆଉ ଇଆଡ଼େ ଏଇ କାମ ବି ଷ୍ଟାର୍ଟ କରିଦେଲେ ନା, ଯେନ୍ଟାକି ବାଉଁଶ ଚାଳ ମାରୁଛନ୍। ଆଉ ଚାଳ ମାରି ସାରିଲେ ବୋଇଲେ ଶୀଘ୍ର ହେଇଯିବା। ଆଜି ଯଦି ଆଜି ଗୋଟେ 2 ଦିନ ଲାଗ୍ବା ବୋଲ, ଗୋଟେ 2 ଦିନ ପରେ ଯେନ୍ ଛାଉଣି କାମ ଯଦି ହେଇଗଲା ବୋଲେ, ଛାଉଣି କାମ ହେଇଗଲା ବୋଲେ ମୋର ଗାଈ ମାନେ କମ୍ ସେ କମ୍ ଆଟଲିଷ୍ଟ ଭିତରେ ତ ରହିପାରବେ ଆରାମସେ।
ଯଦି ଉପର କାମ ସରଲା, ଉପର କାମ ଯଦି ସରଲା ବୋଲେ ଛାଉଣି କାମ ସରଲା ପରେ ଆମକେ ଯେନ୍ଟାକି ଫ୍ଲୋରିଂ କାମ ରହେବା, ଫ୍ଲୋରିଂ କାମ ରହିଲା ପରେ ମତେ ସେ ପାଣିର ସେ ପାଇପ୍ର ବି ଟିକେ ସୁବିଧା ବନେଇବାକେ ପଡ଼ବା, ଯେନ୍ଟାକି ଆମେ ଦୁଇ ଜଣ ରହିମୁ ବୋଇଲେ ଟିକେ ଶୀଘ୍ର ଯେନ୍ତା କରି ସେମାନକେ ଧୁଇ ଧୁଆ କରି ସଫା କରିପାରମୁ କମ୍ ଟାଇମ୍ ଭିତରେ। ସେ ପ୍ଲାନିଂ ସେଟା ସେ ପାଣି ସୁବିଧା ଟିକେ ବନେଇବାକେ ପଡ଼ବା ମତେ। ଆଉ ଯେନ୍ଟା ଏବେ ଗୁଟେ ପାଇପ୍ ଅଛେ, ସିଙ୍ଗଲ ପାଇପ୍ରେ ଧୋଇବା ଲାଗି ଟିକେ ଟାଇମ୍ ଲାଗୁଛେ ଆମକେ। ତ ହେଥିର୍ଲାଗି କେନ୍ତା କରି କମ୍ ଟାଇମ୍ରେ ଧୋଇ ପାରମୁ, ସେଟା ବି ଟିକେ ସୁବିଧା ବନେଇବାକେ ପଡ଼ବା ମତେ। ଆଉ ଆଜି ଲାଗି ଏତ୍କି, ଭିଡ଼ିଓକେ ଲାଷ୍ଟ କରୁଛେଁ। ଭିଡ଼ିଓ ଯଦି ନୂଆ ଦେଖୁଥିବେ ବୋଇଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.